ରାତିରେ ଶୋଇଲି। ଯାହା ହଉ, ରାତି 4:30 5ଟା ବେଳକୁ କୋଇଲିର ପ୍ରଥମ ସ୍ୱନରେ ନିଦ ଭାଙ୍ଗିଗଲା। ଯେହେତୁ ମନ ମୋର ଥିଲା ଗତ ରାତିରେ ଯେ ମୁଁ ଠାକୁରଙ୍କୁ ପ୍ରଥମେ ଉଠି ଦର୍ଶନ କରିବି, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଉଠି ବସି ତାଙ୍କର ସେଇ ଛୋଟ ଛୋଟ ଖଟଟା ଉପରେ ପଟେ ଠାକୁର ପ୍ରଥମେ ଦର୍ଶନ କଲି। ମୋ ନାଁ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ଘର ବିଦ୍ୟାଧରପୁର, କଟକ। ମାନେ ଆମର ଅନୁଭୂତି ବିଷୟରେ ମୁଁ ଯେତେବେଳେ ଆସିଲି, ପ୍ରଥମେ ସେ କହିଲେ, ଠାକୁରଙ୍କର ତମ ସହିତ ଅନୁଭୂତି କ'ଣ, ତମର ଠାକୁର ସହିତ ଅନୁଭୂତି କ'ଣ, ସେ ଟିକେ ସର୍ବସାଧାରଣମାନଙ୍କ ଉପରେ ଉପସ୍ଥାପନ କରିବା ପାଇଁ କହିଲେ। ଅନୁଭୂତି ତ ଆମର ବହୁତ କିଛି, ବହୁତ ପୁରୁଣା। ମୁଁ ଯେତେବେଳେ ମୋର ପର୍ସନାଲ୍ ବ୍ୟକ୍ତିଗତ ଅନୁଭୂତି କରୁଛି, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥାଏ, ଆସିବାର ସେତେବେଳେ ସେଠି ଏତେ ସୁବିଧା ସୁଯୋଗ ନଥାଏ। ଟ୍ରେନ୍ରେ ଆସିବାକୁ ପଡ଼େ, ବସ୍ରେ ଆସିବାକୁ ପଡ଼େ, କିନ୍ତୁ ଆମ ଟ୍ରେନ୍ଟା ଆମ ଘର ପାଖରେ ଯେହେତୁ ବହୁତ ସୁବିଧା ହୁଏ ଆସିବା ପାଇଁ, ଆମେ ଟ୍ରେନ୍ ଯୋଗେ ଆସୁ। ବହୁତ କଷ୍ଟରେ ଆସୁ, ଟ୍ରେନ୍ ଷ୍ଟେସନ୍ ପାଖରୁ ଏଠି ଚାଲି ଚାଲି ଆସୁ। ଏଠି 8ଟା, ରାତି 9ଟାରେ ବେଳେବେଳେ ଆମେ ପହଞ୍ଚିଛୁ। ମୋତେ ଭାରି ଭଲ ଲାଗେ ଯେତେ ଠାକୁର ଆମେ ପହଞ୍ଚୁ, ମୋତେ ଭାରି ଭଲ ଲାଗେ ବଡ଼ ଦାଣ୍ଡରେ ଶୋଇବା ପାଇଁ। ମୁଁ ପ୍ରଥମ ଥର ଯେତେବେଳେ ଆସିଲି, ସେଥର ମିସ୍ କରିଗଲେ, ମୁଁ ଠାକୁର ପାଖରେ ଶୋଇପାରିଲିନି ଶାନ୍ତିରେ। କିନ୍ତୁ ତାପରେ ଯେତେବେଳେ ଆସିଲି, ମନରେ ମେଣ୍ଟାଲି ପ୍ରିପେୟାର ହେଇ ଆସିଲି ଯେ ନା, ଠାକୁରଙ୍କ ପାଖରେ ରାତି ବିତେଇବି, ରାତି ପାହିଲେ ମୁଁ ପ୍ରଥମ ଦର୍ଶନ ଠାକୁରଙ୍କୁ କରିବି। ତେଣୁକରି ସକାଳୁ ଆସିଲି, ଠାକୁରଙ୍କ ବହୁ କଷ୍ଟରେ ଆସିଲେ। ଯେଉଁ ଆସି ସାରିଲା ପରେ, ଏଠି ଦର୍ଶନ କରିସାରିଲା ପରେ ମନ୍ଦିରର ପଣ୍ଡାମାନେ ବିଦା କରିଦେଲେ, ତା ଯାଅ, ଠାକୁରଙ୍କର ପହଡ଼ ସମୟ ହେଇଗଲାଣି। ମୁଁ ପଳେଇ ଆସିଲି। ସେଠି ଗୋଟେ ଫଟୋ ଦୋକାନ ଥାଏ ବଡ଼ଦାଣ୍ଡରେ। ସେତେବେଳେ ଏତେ ତାମଝାମ ନଥାଏ, ବହୁତ ସରଳ ଥିଲା। ସେଥିରେ ଗୋଟେ ଫଟୋ ଦୋକାନର ଖଟଟା ଫାଙ୍କା ଥାଏ। ମୁଁ ଆସି ଠାକୁର ପାଖରେ ଶୋଇଲି। ଏହା ମୋର ମନର ଅଭିଳାଷ ଥିଲା ଯେ ପ୍ରଥମ ଦର୍ଶନ ମୁଁ ଠାକୁରଙ୍କୁ କରିବି। ତେଣୁ ରାତିରେ ଶୋଇଲି। ଯାହା ହଉ, ରାତି 4:30 5ଟା ବେଳକୁ କୋଇଲିର ପ୍ରଥମ ସ୍ୱନରେ ନିଦ ଭାଙ୍ଗିଗଲା। ଯେହେତୁ ମନ ମୋର ଥିଲା ଗତ ରାତିରେ ଯେ ମୁଁ ଠାକୁରଙ୍କୁ ପ୍ରଥମେ ଉଠି ଦର୍ଶନ କରିବି, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଉଠି ବସି ତାଙ୍କର ସେଇ ଛୋଟ ଛୋଟ ଖଟଟା ଉପରେ ପଟେ ଠାକୁର ପ୍ରଥମେ ଦର୍ଶନ କଲି। ନୀଳାଚଳ ବାନା, ପତିତ ପାବନା ଦର୍ଶନ କଲି। ବହୁତ ନିଜକୁ କୃତକୃତ୍ୟ ଅନୁଭବ କଲି। ଏଇଟା ହେଉଛି ମୋର ନିଜର ମନର ଅଭିଳାଷ ଥିଲା, ମୁଁ ପୂରଣ କଲି। କିନ୍ତୁ ଠାକୁର ତ ଆମର ବହୁତ ଦୁଃଖ, ଦୁର୍ଦଶା, କ୍ଲେଶ, କଳହ ସବୁ ଦୂରୀକରଣ କରିଛନ୍ତି। ଯେତେବେଳେ ଠାକୁରଙ୍କୁ ଚାହିଁଛୁ, ଆମେ ପାଖରେ ଅନୁଭବ କରିଛୁ। ବହୁତ କିଛି ଦୁଃଖ ଦୁର୍ଦଶା ଠାକୁର ଆମ ପାଖରେ ଠିଆ ହେଲା ଭଳିଆ ଲାଗେ। ନିଜେ ନିଜର ଅନୁଭୂତିରେ ମୁଁ କହୁଛି, ଏଇ 10-15 ଦିନ ହେବ ମୁଁ ଠାକୁର ଭିତରେ ଯେତେବେଳେ ଅନୁଭବ କରି ଆସିବା ପାଇଁ ଆସିପାରିନଥାଏ। ଏବେ ମୋତେ ହଠାତ୍ ମୁଁ ଦିନେ ବସି ମୋ ପଛରେ ଜଣେ ଯାଇଥିଲେ, ଭାଇ, ଟିକେ ଜଗନ୍ନାଥଙ୍କ ଭୋଗ ନିଅ। ମୁଁ ମନରେ ଭାବିଲି, ଯାହା ମୁଁ ଠାକୁରଙ୍କ ପାଖକୁ ଭାବୁଥିଲି, ଯାଇପାରିନଥିଲି, କାର୍ଯ୍ୟରେ ବ୍ୟସ୍ତ ଥିଲି, ଠାକୁର ମୋତେ ନିଶ୍ଚୟ ମୋତେ ଡକା ହେଲା, ମୁଁ ଯାଇପାରିନଥିଲି, ଯାହା ଗୋଟେ ଭୋଗଟେ ପାଇଲେ। ମନରେ ଭାବିଲି ଯେମିତି ଠାକୁରଙ୍କ ପାଖକୁ ଯିବି, କିନ୍ତୁ ଆସିପାରେନି। ଯାହା ହଉ, ଆଜି ଆମର ସାଙ୍ଗମାନେ ସବୁ ଏକାଠି ହେଲେ, କହିଲେ ନାଇଁ, ଚାଲ ପୁରୀ ଆଡ଼େ ବୁଲିକି ଆସିବା। ହଁ, ତ ମୁଁ ମନେ ମନେ ବାଟରେ ଆସିଲା ବେଳେ ଭାବୁଥିଲି, ଠାକୁରଙ୍କ ଯୋଗ ଦେଖ, ଆମର ଯିବାର କୌଣସି ଅସୁବିଧା ହେଉଛି ବୋଲି ଠାକୁର ନିଜକୁ ଦୁଇ ଚାରି ଜଣ ଲୋକ ରଖିକି ଆମ ସାଙ୍ଗରେ ନେଉଛନ୍ତି। ତ ଏ ପ୍ରକାର ଅନୁଭୂତି ବହୁତ କିଛି ଅଛି, ଯାହା କହିଲେ ସରିବନି। ଠାକୁରଙ୍କ ତ ମହିମା ଅପରମ୍ପର। ଆମେ ତାଙ୍କର ମାନେ କ୍ଷୁଦ୍ର ବାଲିଆ କଣଠୁ ବି କମ୍। ଠାକୁର କେତେ କାହା ଉପରେ କ'ଣ ଦୟା କରିଛନ୍ତି, ଆମେ ତାଙ୍କ ଆଗରେ କିଛି ବି ନୁହଁ। ତଥାପି ଆମର ବ୍ୟକ୍ତିଗତ ଅନୁଭୂତି ଠାକୁର ପ୍ରତି ବହୁତ, ଆମ ହୃଦୟରେ ବହୁତ ତାଙ୍କ ପାଇଁ ଜାଗା ଅଛି। ସେ ଓଡ଼ିଆର ସବୁ ପ୍ରାଣର ଦେବତା, ଠାକୁର ଘରର ପ୍ରଥମ ଠାକୁର ସିଏ ଆମର। ହଁ, ସେ ଯାହା ହଉ, ଠାକୁରଙ୍କର କଥା ଯେତେବେଳେ ଭାବୁ, ଠାକୁର ଶ୍ରୀମନ୍ଦିର ଭିତରେ ପଶୁ, ଆମ ଆଖିରୁ ଲୁହ ଝରି ଆସେ। ଗର୍ଭଘର ଗୃହ ଭିତରେ ଯେତେବେଳେ ପଶୁ, ଠାକୁର ଦର୍ଶନ କରି ହାତ ଟେକି ଦେଉ ଠାକୁରଙ୍କ ଦର୍ଶନ କରିବା ପାଇଁ, ନିଜର ପିଲା ଛୁଆ, ଘର ଦ୍ୱାର କିଛି ବି ମନେ ପଡ଼େନି। କେବଳ ଠାକୁର ହିଁ ଦେଖାଯାଆନ୍ତି, ଆଉ କିଛି ବି ଦେଖାଯାଆନ୍ତି। ତୁଳସୀ ଟିକେ ପାଇ ଦର୍ଶନ କରି ଠାକୁରଙ୍କ ଘରକୁ ଫେରିଲା ପରେ ଆମର ସବୁ କାମ ଠିକ୍ଠାକ୍ ସେ ହେଇଯାଏ, କୌଣସି ପ୍ରକାର ବିଘ୍ନ ଆସେ ନାହିଁ। ଏଇଟା ଆମର ଅନୁଭୂତି ଆଉ ଠାକୁର ଉପରେ ଅଗାଢ଼ ବିଶ୍ୱାସ।
ଯାହା ହଉ, ସେମିତି ଅଗାଢ଼ ବିଶ୍ୱାସ ଥାଉ। ଆଉ ମହାପ୍ରଭୁଙ୍କର ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।